ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ସଜନା ଶାଗ ଭଜା। ତାକୁ ଟିକେ ଡିଫରେନ୍ସ ୱେରେ କରିବା, ମସୁର ଡାଲି ଆଳୁ ଦେଇକିନା। ସଜନା ଶାଗ ହେଲ୍ଥ ପାଇଁ ବହୁତ ଫାଇଦା ଦେଇଥାଏ। ସଜନା ଶାଗରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ। ସଜନା ଶାଗକୁ ସବୁବେଳେ ଖାଇବା ନିହାତି ଦରକାର। ଏବେ ଆମେ ସଜନା ଶାଗ ଭଜା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ଫ୍ରେଶ୍ ସଜନା ଶାଗ ନେଇଛି। ସଜନା ଶାଗର ଡେମ୍ଫ ବାହାର କରି ସଜନା ଶାଗର ପତ୍ରକୁ ଖାଲି ନେଇଛି। ଏଇଠି ମୁଁ ଆଳୁ ଗୋଟେକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ମସୁର ଡାଲି ହାଫ୍ କପ୍କୁ ଧୋଇକି ରଖିଛି। ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କା 2ଟା, ପଞ୍ଚ ଫୁଟଣ 1 ଚାମଚ, ବିରି ଡାଲି 1 ଚାମଚ, ରସୁଣ 10 କୋଲାକୁ ଏଇଠି ଛେଚିକି ନେଇଛି। ଗୋଟେ ପିଆଜକୁ ଛୋଟ ସାଇଜ୍ର କାଟି ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ବର୍ତ୍ତମାନ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ପଞ୍ଚ ଫୁଟଣ ବିରି ଡାଲିକୁ ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ଏବେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ଲଙ୍କା ଦେଇସାରିଲା ପରେ ଏବେ ଆମେ ରସୁଣ ଛେଚାକୁ ଦେଇଦେବା। ରସୁଣ ଛେଚାକୁ ଟିକେ ସମୟ ଭାଜି ନେବା। ରସୁଣ ହାଲକା ବାଦାମୀ କଲର୍ ହେଲା ବେଳକୁ ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ହାଲକା ଭାଜି ନେବା। ପିଆଜ ଅଳ୍ପ ସମୟ ଭାଜି ହେଲା ପରେ ଏବେ ଆମେ ଛୋଟ କଟା ହେଇଥିବା ଆଳୁକୁ ଦେଇଦେବା। ପିଆଜ ସହିତ ଆଳୁକୁ ଏବେ କିଛି ସମୟ ଭାଜି ନେବା। ଆଳୁକୁ ଅଳ୍ପ ସମୟ ଭାଜିଲା ପରେ ଏବେ ଆମେ ମସୁର ଡାଲିକୁ ଦେଇଦେବା। ମସୁର ଡାଲି ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, ସେଥିପାଇଁ ମସୁର ଡାଲିକି ଖାଲି ଧୋଇକି ନେଇଛି, ଆଗରୁ ଭିଜେଇକି ରଖିନି। ଏବେ ଆମେ 1 କପ୍ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏସବୁକୁ ଟିକେ ଗୋଳେଇ ନେବା। ବର୍ତ୍ତମାନ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ମସୁର ଡାଲି ଆଳୁ ସିଝିବା ପାଇଁ। ଏବେ ତ ଆମର 4 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ମସୁର ଡାଲି ଆଳୁ ଏଇଠି ଆମର ସିଝି ଆସିଲାଣି। ଏଇଭଳି ଅଳ୍ପ ପାଣି ଥିବ। ଏବେ ଆମେ ସଜନା ଶାଗକୁ ଦେଇଦେବା। ଯେହେତୁ ସଜନା ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସଜନା ଶାଗ ଟାଣ ଥାଏ, ସେଥିପାଇଁ ଅଳ୍ପ ପାଣି ଥିବ ସଜନା ଶାଗକୁ ଦେବେ। ଏବେ ଆମେ ଏପଟ ସେପଟ କରି ଗୋଳେଇ ନେବା। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ସଜନା ଶାଗ ଏବେ ଆମର ସିଝି ଆସିଲାଣି। ଏବେ ଆମେ ହାଇ ଫ୍ଲେମ୍ରେ ରଖି 1 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଭାଜି ନେବା। ଶାଗକୁ ଏବେ ଟିକେ ପୋଟ ପୋଟ କରି ଭାଜି ନେବା। ବର୍ତ୍ତମାନ ତ ଆମର ମସୁର ଡାଲି ଦେଇ ସଜନା ଶାଗ ଭଜା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଶାଗ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଘରେ ନିହାତି ଏଇ ଉପାୟରେ ଶାଗ ଭାଜିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ମସୁର ଡାଲି ଦେଇ ସଜନା ଶାଗ ଭଜା ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.